ଆକାଶରୁ ଆପଣ ପାଣି ବର୍ଷୁଥିବା ଦେଖିଥିବେ ଆଉ କୁଆପଥର ବର୍ଷୁଥିବା ମଧ୍ୟ ଆପଣ ଦେଖିଥିବେ ଏବଂ ଆକାଶରୁ ପାଣି ଏବଂ କୁଆପଥର ବର୍ଷିବା କିଛି ବଡ଼ କଥା ନୁହେଁ। ହେଲେ ଆପଣ କେବେ ଆକାଶରୁ ମାଛ ବର୍ଷା ହେବା କଥା ଶୁଣିଛନ୍ତି କି ଏବଂ ଦେଖିଛନ୍ତି କି? ଶୁଣିବାକୁ ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଆଜି ଆମେ ଆପଣଙ୍କୁ ଏମିତି ଏକ ସହର ବିଷୟରେ କହିବୁ, ଯେଉଁଠି 100 ବର୍ଷ ଧରି ପାଣି ଜାଗାରେ ମାଛର ବର୍ଷା ହେଉଛି। ମେକ୍ସିକୋ ନିକଟରେ ହେଣ୍ଡୁରାସ ନାମକ ଦେଶରେ ପ୍ରାୟ 100 ବର୍ଷ ଧରି ମାଛଙ୍କର ବର୍ଷା ହେଉଛି। ଆଟଲାଣ୍ଟିକ୍ ସାଗରରୁ ପ୍ରାୟ 200 କିଲୋମିଟର ଦୂରରେ ଅବସ୍ଥିତ ହେଣ୍ଡୁରାସରେ କିଛି ଲୋକ ଏହାକୁ ସାମାନ୍ୟ ଘଟଣା ବୋଲି କହୁଛନ୍ତି। ହେଲେ ଏମିତି କିଛି ବି ଲୋକ ରହିଛନ୍ତି, ଯିଏ ଏଭଳି ହେବା ପଛରେ ଈଶ୍ୱରଙ୍କର ହାତ ରହିଥିବା ମାନନ୍ତି। 18 ଶତାବ୍ଦୀରେ ସେଠାରେ ଆର୍ଥିକ ପରିସ୍ଥିତି ଠିକ୍ ନଥିବା କାରଣରୁ ଲୋକେ ଭୋକ ଉପାସରେ ପ୍ରାଣ ହରାଉଥିଲେ। ସେହି ସମୟରେ ସେଠାକୁ ଜଣେ ମହାତ୍ମା ଆସିଥିଲେ ଓ ସେ ଲୋକଙ୍କୁ ଏହି ଦୁଃଖରୁ ମୁକ୍ତି କରିବା ପାଇଁ ଲଗାତାର ଭାବରେ 3 ଦିନ ପର୍ଯ୍ୟନ୍ତ ପ୍ରାର୍ଥନା କରିଥିଲେ। ସେହି ପ୍ରାର୍ଥନା ମଧ୍ୟରେ ହେଣ୍ଡୁରାସରେ ମାଛଙ୍କର ବର୍ଷା ହେବାକୁ ଲାଗିଲା। ସେବେଠାରୁ ଏପର୍ଯ୍ୟନ୍ତ ସେମିତି ହିଁ ହୋଇ ଆସୁଛି। ଏବେ ସେଠାରେ ବାସ କରୁଥିବା ଲୋକମାନଙ୍କର ପାଇଁ କିଛି ସମସ୍ୟା ନାହିଁ। ସେମାନେ ଏହାର ଅଭ୍ୟାସରେ ପଡ଼ିସାରିଛନ୍ତି। ସେମାନେ ହେଲେ ଯେ ପ୍ରତିବର୍ଷ ମନସୁନ୍ ସମୟରେ ମାଛଙ୍କର ବର୍ଷା ସମସ୍ୟା ସୃଷ୍ଟି କରିଥାଏ। ହେଲେ ପ୍ରକୃତି ଆଗରେ କିଏ ବା କ'ଣ କରିପାରିବ? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲା ଆମକୁ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ସେୟାର କରିବା ସହିତ ଆମର ଚ୍ୟାନେଲକୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।